କୋରାପୁଟ ଜିଲ୍ଲାର ଭାତହାଣ୍ଡି କହିଲେ ନାରାୟଣପାଟଣାକୁ ଲୋକେ ଜାଣନ୍ତି। ଏବେ ଏଠାକାର ଚାଷୀ ଅମଳ କରିଥିବା ଧାନ ବିକ୍ରି କରିବା ପାଇଁ ଆନ୍ଧ୍ର ଦଲାଲ ଭରସାରେ ଏହାକୁ ନେଇ ଏବେ ନାରାୟଣପାଟଣା ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ଦାବି ଜୋର ଧରୁଛି। ନାରାୟଣପାଟଣା ଚାଷୀ ମୂଲିଆ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା ତୁରନ୍ତ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି। ଛୋଟ ଛୋଟ ଚାଷୀ ତଥା ଜନଜାତିମାନେ ଚାଷୀମାନେ ଧାନ ବିକ୍ରୟ ନ କରିପାରି ଆର୍ଥିକ ଅନାଟନରେ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କୁ ଜନଜାତିଙ୍କ ଧାନ କ୍ରୟ କରିବା ସକାଶେ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ନାଚିକା ଲିଙ୍ଗା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାରାୟଣପାଟଣା ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ଆଜି ଜିଲ୍ଲାପାଳଙ୍କ ସାକ୍ଷାତ କରିବାକୁ ଯାଇଛନ୍ତି। ତହସିଲଦାରଙ୍କୁ ଦୀର୍ଘଦିନ ଧରି ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯାଇଥିବାରୁ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ନାଚିକା ଲିଙ୍ଗା।
ସମସ୍ୟା ଆଜ୍ଞା, ଆମ ଦୁଃଖର କଥା, ଆମର ଦୀର୍ଘ ବର୍ଷ ହେଲା କିନ୍ତୁ ଚାଷ ଜମି ପାଇଁ ଆମେ ଏ କରିକି ଲଢ଼େଇକିରି ଆସିଛୁ। କିନ୍ତୁ ଆମେ 38ଟା ଜଳସେଚନ ବି କରିଛୁ। ସେଥିପାଇଁ ଆମର ନାରାୟଣପାଟଣା ଅଞ୍ଚଳରେ ଯେଉଁ ପଦା ଜମି ଥିଲା, ଧାନ ହେଉନଥିଲା, ସେଠି ଧାନ ହେଇଛି। ଆମେ ଚାଷୀ ମୂଲ୍ୟ ସଂଘ ତରଫରୁ ସମସ୍ତଙ୍କୁ ଜଳସେଚନ କରିଛୁ ଓ ମାନେ 38ଟା। ସେଥିପାଇଁ ବୋଲିକିରି ଧାନ ଚାଷ ତ ବଢ଼ିଯାଇଛି। କିନ୍ତୁ ଦୁଃଖ ବିଷୟର କଥା, ଆଉ ଦଲାଲମାନେ ପାଖରେ ଏ ସରକାର ହାତ ଟେକି ଦେଉଛନ୍ତି ଆଉ ଚାଷୀଙ୍କୁ ମଣ୍ଡିକୁ ଉଠାଇ ଦେଇଛନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ସେଥିପାଇଁ ଆମେ ଆମର ଏଡିଏମ୍ ସାର୍ଙ୍କୁ, ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଭେଟିବାକୁ ସାକ୍ଷାତ ହେଇପାରୁନି। ଚୁଟି ମାନେ ଆମେ ଜାଣିପାରୁନି, ଚୁଟି ଯୋଗୁଁ ଆମେ ଭେଟି ପାରୁନି। ସେଥିପାଇଁ ଦୁଃଖୀରେ ଅଛୁ ଆମେ। ସେଥିପାଇଁ ଅତି ଶୀଘ୍ର ଏ ସମାଧାନ କରନ୍ତୁ, ମୁଁ ଅନୁରୋଧ କରୁଛି।
ବାରମ୍ବାର ଏଭଳି ଦାବି ଆପଣ ଉଠାଇ ଆସୁଛନ୍ତି। ବ୍ଲକରେ ଡେଭଲପମେଣ୍ଟ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶୂନ। ରାଜ୍ୟ ସରକାରଙ୍କ କେତେ କ'ଣ ଯୋଜନା ବ୍ଲକରେ ପହଞ୍ଚିବାର ଅସୁବିଧା କ'ଣ ରହୁଛି?
ଅସୁବିଧା ଆଜ୍ଞା ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ତ ଘୋଷଣା ତ କରୁଛନ୍ତି, ଘୋଷଣା ରହିଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟ୍ରାଇବାଲ ଏରିଆରେ କୌଣସି ସେମିତି ଆଖି ଦୁଶିଆ ବିକାଶ ଦିଶୁନି ଆଜ୍ଞା। ଯେଉଁ ରାସ୍ତାଘାଟ ହେଉଛି, ସେଟା ମଧ୍ୟ ପାଣିରେ ଗାଁରେ ଆସୁଛି ଆଜ୍ଞା।
ଠିକ୍ ରାସ୍ତା।
ତେବେ ଯଦି ଏ ସମସ୍ୟାକୁ ଧରିକି ଯିବା, ତ ଆଗାମୀ ଦିନରେ ଚାଷୀ ମୂଳିଆ ସଂଘର ରୋଲ କ'ଣ ରହିବ?
ନିଶ୍ଚିତ ଭାବରେ ଆଇନଗତ ଭାବରେ ସରକାରଙ୍କର ଆମେ ଅନୁରୋଧ କରିବୁ। ଆଇନଗତ ଭାବରେ ଚାଷୀ ମୂଲ୍ୟ ସଂଘ ତରଫରୁ ଆଉ ନ୍ୟାୟ ପ୍ରକ୍ରିୟାରେ ବିଚାର ଚିନ୍ତାଧାରା ଆମେ ସରକାରଙ୍କୁ ଅନୁରୋଧ କରିବୁ, ଦାବି କରିବୁ, ପ୍ରସ୍ତାବ ଦେବୁ। ଏବେ ଦୀର୍ଘ ବର୍ଷ ହେଲା ଆଜ୍ଞା, ଅଜା କାଳର ଜମି ପଟ୍ଟା ଥିଲା, ସେ ଅଜା ତ ନାହାନ୍ତି। ଏବେ ଭାଇ ଭାଇକୁ ଭାଗ ବଣ୍ଟା ମଧ୍ୟ ଅଛି, ସେଟା ମଧ୍ୟ ହେଇପାରିନି। ସେଟା ହେଉଛି ଦୁଃଖର ବିଷୟରେ। ଆଉ ଧାନ କିଷାନ ଥିଲା, ସେଟା ମଧ୍ୟ ସେଟା ହେଇପାରୁନି, ଭାଗ ବଣ୍ଟା ହେଇପାରୁନି। ଏବେ ସରକାର ନାରାୟଣପାଟଣା କେଉଁ ଭାବରେ ଉଠାଇ ଦେଇଛନ୍ତି, ଆମକୁ ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଦୁଃଖରେ ଅଛନ୍ତି ଆଜ୍ଞା ଅଞ୍ଚଳବାସୀ।
ଆଗାମୀ ଦିନରେ ଚାଷୀ ମୂଲିଆ ସଂଘ ଆନ୍ଦୋଳନ କରିବ?
ନିଶ୍ଚିତ ଭାବରେ ଆମେ କଲେକ୍ଟର ସାର୍ଙ୍କୁ ଭେଟିବୁ, ଏଡିଏମ୍ ସାର୍ଙ୍କୁ ଭେଟିବୁ, ସମସ୍ତଙ୍କୁ ଆଉ ଏସ୍ପି ସାର୍ଙ୍କୁ ମହୋଦୟକୁ ମଧ୍ୟ ଅନୁରୋଧ କରିବୁ, ନାରାୟଣପାଟଣା ଅଞ୍ଚଳକୁ ସେମିତି ନ କରନ୍ତୁ, ମଣ୍ଡି ବ୍ୟବସ୍ଥା କରନ୍ତୁ, ମୂଲ୍ୟ ପାର୍ଥ ଆମର ସାଧାରଣ ଲୋକ ଚାଷୀମାନେ ପାଅନ୍ତୁ, ଏଇଟା ଆମ ଅନୁରୋଧ ଆଜ୍ଞା।